ପୁଣି ଜଗନ୍ନାଥ ସଂସ୍କୃତିକୁ ଅପମାନ, ଗଜପତିଙ୍କୁ ହେୟ ଜ୍ଞାନ। ଦକ୍ଷିଣ ଆଫ୍ରିକାରେ ସାଣ୍ଟନରେ ପାଳିଲା ଅଦିନିଆ ରଥଯାତ୍ରା। ଶ୍ରୀମନ୍ଦିର ସେବାୟତଠୁ ପୂର୍ବତନ ମ୍ୟାନେଜର କମିଟି ସଦସ୍ୟଙ୍କର କ୍ଷୋଭ। ସରକାର ତୁରନ୍ତ ଆଇନଗତ ଆକ୍ସନ ନେବାକୁ ଦାବି। 16 ବର୍ଷ ପରେ 8 ଦିନ ଆଗରୁ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ବି ସଅଳ ଏଣ୍ଟ୍ରି ପାଇଁ ପାଗ ପୁରା ଅନୁକୂଳ। ଆକାଶରେ ଦୋଳାଦୋଳା ମେଘ ସହ ବର୍ଷିଲାଣି ପ୍ରାକ୍ ମୌସୁମୀ ବର୍ଷା। କାଲି ଯାଏଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଇଞ୍ଜିନିୟର ସ୍ୱାମୀଙ୍କ କଳାଧନକୁ ଭଡ଼ାଟିଆଙ୍କ ଘରେ ଲୁଚାଉଥିଲେ ପତ୍ନୀ। ଗିରଫ ପରେ ଖୋଲୁଛି ନୂଆପଡ଼ା ଆରଆଣ୍ଡବି କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଗୁମର। ଏବେ ସୁଦ୍ଧା ମିଳିଲାଣି ଆୟଠୁ 3.5 ଗୁଣା ଅଧିକ ସମ୍ପତ୍ତି। ଫର୍ମ ଫିଲ୍ଅପ୍ କଲେ କିନ୍ତୁ ହଲ୍ ଗଲେନି। ଗତ ବର୍ଷଠୁ ଦୁଇ ଗୁଣା ବଢି ଏଥର ଯୁକ୍ତ ଦୁଇ ପରୀକ୍ଷାରେ 11,000 ପିଲାଙ୍କ ଅନୁପସ୍ଥିତିକୁ ନେଇ ଚିନ୍ତା। ମନ୍ତ୍ରୀ କହିଲେ ଖୋଜାଯିବ କାରଣ। କିଛି ଘରୋଇ ଶିକ୍ଷାନୁଷ୍ଠାନର କାରନାମା ଆଡ଼କୁ ଶିକ୍ଷାବିତ୍ଙ୍କ ଅଙ୍ଗୁଳି। ନୀତି ଆୟୋଗ ପରିଚାଳନା ପରିଷଦ ବୈଠକରେ ପିଏମ୍ ମୋଦିଙ୍କ ବିକଶିତ ଭାରତ ନକ୍ସା। 2047କୁ ଅପେକ୍ଷା ନ କରି ଏବେଠୁ ଲକ୍ଷ୍ୟ ହାସଲ ଉଦ୍ୟମ ପାଇଁ ଆହ୍ୱାନ। ବୈଠକରେ ସିଏମ୍ ମୋହନ କହିଲେ, ଆସନ୍ତା ଜୁନ୍ 12ରେ ଲଞ୍ଚ ହେବ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ। ପାକିସ୍ତାନ ଆତଙ୍କୀ ଚେହେରାର ଗୁମର ଖୋଲିବାକୁ ମଧ୍ୟପ୍ରାଚ୍ୟରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱାଧୀନ ପ୍ରତିନିଧି ମଣ୍ଡଳୀ ପ୍ରଥମେ ବାହାରିନ୍ ପହଞ୍ଚି ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା। ପରେ ଯିବେ ସାଉଦି ଆରବ, କୁଏତ ଓ ଆଲଜେରିଆ ଭଳି ମଧ୍ୟପ୍ରାଚ୍ୟ ରାଷ୍ଟ୍ର। ଏବଂ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ନୂଆ ଟେଷ୍ଟ କ୍ୟାପ୍ଟେନ୍। ଇଂଲଣ୍ଡ ଗସ୍ତ ପାଇଁ 18 ଜଣିଆ ଟିମ୍ରେ ଋଷଭ ପନ୍ତଙ୍କୁ ଉପ ଅଧିନାୟକ ଦାୟିତ୍ୱ। 8 ବର୍ଷ ପରେ କରୁଣ ନାୟରଙ୍କ କମ୍ବ୍ୟାକ୍, ସାଇ ସୁଦର୍ଶନଙ୍କୁ ବି ଡେବ୍ୟୁ ସୁଯୋଗ।